ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କ ପାଇଁ ଏକ ଆଉ ଗୋଟେ ନୂଆ ଭିଡ଼ିଓ ନେଇକି ଆସିଛି। ବର୍ତ୍ତମାନ ଏଇଟା ଜାନୁଆରୀ 2026 ନୂଆ ବର୍ଷର ରାଶିଫଳ ଅନୁସାରେ ମୁଁ ଆପଣଙ୍କୁ କହିବି, ଯୋଉ ମ୍ୟାରେଜ କୋଉ ରାଶିକୁ ମ୍ୟାରେଜ କରିଲେ ଆପଣମାନଙ୍କୁ ଭଲ ଶୁଭ ହବ ଆଉ ଭଲ କାମରେ ଲାଗିବ ଆଉ କଲେଇ ଝଗଡ଼ା ଘର ଅଶାନ୍ତି କେବେ ରହିବନି। ଆପଣମାନଙ୍କୁ ଏମିତି ଗୋଟିଏ ଭିଡ଼ିଓ ନେଇକି ଆସିଛି। ବର୍ତ୍ତମାନ ଧ୍ୟାନ ସହିତ ଦେଖିବେ, ଧ୍ୟାନ ଦେଇ ଶୁଣିବେ ଆଉ ମଝିରେ ମଝିରେ ସ୍କିପ୍ କରିବେନି, କାହିଁକି ନା ବୁଝିପାରିବେନି। ତ ମୁଁ ଆପଣମାନଙ୍କୁ କହିବି ଏଇ ମ୍ୟାରେଜ ବିଷୟରେ, କୋଉ ରାଶିକୁ କୋଉ ରାଶି ମ୍ୟାରେଜ କଲେ 2026 ପାଇଁ ଭଲ ରହିଥାଏ ବା ସୁଖ ଶାନ୍ତି ଧନ ଏସବୁ ଆପଣ ପାଇପାରିବେ। ତ ମୁଁ ଆପଣମାନଙ୍କୁ କହିବି। ତ ଆପଣମାନେ ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ ଆଉ ଭିଡ଼ିଓଟାକୁ ଲାଇକ୍ କରିଦେବେ ଆଉ ଆପଣଙ୍କ ମତାମତ କମେଣ୍ଟ ମାଧ୍ୟମରେ ଜଣାଇ ପାରିବେ। ମୁଁ ଏତେ ଯାକ ଭିଡ଼ିଓ ଯାକ ଛାଡୁଛି, ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି କିନ୍ତୁ ଲାଇକ୍ କରୁନାହାନ୍ତି କି କିଛି କରୁନାହାନ୍ତି। ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି କି ନାହିଁ କି କମେଣ୍ଟ ମାଧ୍ୟମରେ କିଛି ଜଣାଉନ, କିଛି ଜାଣିପାରୁନି। ଏତେ ମେହନତ କରିକି ମୁଁ ଭିଡ଼ିଓ ଆପଣମାନଙ୍କ ପାଇଁ ବନେଇକି ପହଞ୍ଚଉଛି, ତ ଆପଣମାନଙ୍କୁ କାମରେ ଲାଗିବ ଆସିବ ବୋଲିକି ମୁଁ ଆପଣମାନଙ୍କୁ ଭିଡ଼ିଓଟେ ବନେଇକି ଦଉଛି। ଚାଲନ୍ତୁ, ଡେରି ନକରି ମୁଁ ଆପଣମାନଙ୍କୁ ସେଇ ମ୍ୟାରେଜ ବିଷୟରେ ମୁଁ ଆପଣମାନଙ୍କୁ ଭିଡ଼ିଓଟିକୁ କହିବି। ବର୍ତ୍ତମାନ ଧ୍ୟାନ ସହିତ ଶୁଣନ୍ତୁ ଆଉ ଆମ ଦେଖନ୍ତୁ, ଯୋଉ ବିବାହ ଯୋଡି, ଯୋଉ ସୁଖ ଧନ ହସ ଖୁସି ଏସବୁ ଯଦି ଆପଣ ଚାହୁଁଛନ୍ତି ପରିବାର ଭିତରେ ବା ଘର ଭିତରେ, ତ ଆପଣମାନେ ଏଇ ଅକ୍ଷର ନାମକୁ, ଏଇ ଅକ୍ଷର ମାନେ ଯଦି ଆପଣମାନଙ୍କୁ ମିଳିଯିବେ, ତାହେଲେ ଆପଣମାନେ ଧନବାନ ହେଇକି ରହିବେ ସବୁଦିନ ପାଇଁ। ଆପଣଙ୍କର ସୁଖ ଶାନ୍ତି ଶ୍ରଦ୍ଧା ହସ ଖୁସି ଏସବୁ ମିଳିପାରିବ। ଠିକ ଅଛି, ସେଇ ଅକ୍ଷରଟା ମୁଁ ଆପଣଙ୍କୁ କହିଦଉଛି। ସେଇ ଅକ୍ଷର ଆପଣମାନେ ମନେ ରଖିଥାନ୍ତୁ ବା ଖାତା କଲମରେ ଆପଣମାନେ ଲେଖିକି ରଖିଥାନ୍ତୁ। ସେଇ ଲୋକ ଜଣେ ଆପଣଙ୍କୁ ମିଳିପାରେ, ତାହେଲେ ଆପଣଙ୍କ ଜୀବନ ଧନ୍ୟ ହେଇଯିବ। ସେଇ ରାଶି, ସେଇ ନାଁଟି ହଉଛି BR। ବି କୁ କରିବ, ନାଇଁ ତ ଆର କୁ କରିବ, ନାଇଁ ତ ଟି କେ କରିବ, ନାଇଁ ତ ଏ କୁ କରିବ, ନାଇଁ ତ ଏସ୍ କୁ କରିବ। ଆପଣ ମାନଙ୍କୁ କହିଲି BRBRTKS। ଆପଣ ମାନଙ୍କୁ ପୁଣି ଥରେ କହିଦଉଛି, BRTKS। ଏଇ ଭିତରେ ଯଦି କୋଉ ଝିଅ ଆପଣ ମାନଙ୍କୁ ମିଳିଲା, ତାହେଲେ ଆପଣ ମାନଙ୍କୁ ଜୀବନ ଧନ୍ୟ ହେଇଯିବ। ବର୍ତ୍ତମାନ ମୁଁ ଏଇଟା ଆପଣମାନଙ୍କୁ ଲେଖିକି ଦେଇଦେବି। 2026 ପାଇଁ ଆପଣମାନଙ୍କୁ ଏଇ ଅକ୍ଷରଟେ ଆପଣମାନଙ୍କ ପାଇଁ ଶୁଭ ଶୁଭକାମନା। ଆଉ 2026ରେ ଏହି ଅକ୍ଷର ନାମ ଝିଅ ମାନଙ୍କୁ ଭାଗ୍ୟ ବଦଳିବାକୁ ଯାଉଛି। ବର୍ତ୍ତମାନ ଆପଣମାନେ ଏହି ଯେତିକି କହିଲି ସେତିକିରେ ଆପଣମାନେ କରିପାରିବେ। ଠିକ ଅଛି, ଆଜିର ଭିଡ଼ିଓ ବେଶୀ ଲମ୍ବା କରିବାନି। ଏତିକିରେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର ଜଣାଉଛି। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିଦେବେ। ଜୟ ଜଗନ୍ନାଥ।